ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ରୂଢ଼ିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପ୍ରଥମ କ୍ୱେଶ୍ଚନ୍ଟି ହେଲା, ଅତି ବିଶ୍ୱାସୀ ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟିର ନାମ ଲେଖ। କ'ଣ ହେବ ଆପଣଙ୍କର ଆନ୍ସର୍? ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ଆନ୍ସର୍, ଦେହ ଲଗା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଜପମାଳି ଏହି ରୂଢ଼ିଟିର ଅର୍ଥ କ'ଣ? କ'ଣ ହେବ ଆପଣଙ୍କର ଆନ୍ସର୍? ଜପମାଳି, ଏହାର ଆନ୍ସର୍ ହେଇଯିବ ଅତି ପ୍ରିୟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ବାକୁ ବତା ଏହି ରୂଢ଼ିଟିର ଅର୍ଥ କ'ଣ? ବାକୁ ବତା ରୂଢ଼ିଟିର ଅର୍ଥ କ'ଣ? କ'ଣ ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ହେଇଯିବ ଆନ୍ସର୍ କ୍ଷଣ ଆଶ୍ରୟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଦୁଃଖ ଉପରେ ଦୁଃଖ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ହେବ? ଦୁଃଖ ଉପରେ ଦୁଃଖ କ'ଣ ହେବ ଆପଣଙ୍କର ଆନ୍ସର୍? ବୋଝ ଉପରେ ଲଳିତା ବିଡ଼ା, ଅପସନ୍ ନମ୍ବର ସି ହେଇଯିବ। ମନ୍ଦଭାଗ୍ୟ ଏହି ଅର୍ଥ ବୁଝାଉଥିବା ରୂଢ଼ିଟିର ନାମ ଲେଖ। ମନ୍ଦଭାଗ୍ୟ, କ'ଣ ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ ଫଟା କପାଳ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ବିରାଡ଼ି ବୈଷ୍ଣବ ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଆପଣଙ୍କର ଆନ୍ସର୍ ହେଇଯିବ ଠକ, ଅପସନ୍ ନମ୍ବର ସି। ଆକାଶ କୁସୁମ ରୂଢ଼ିଟିର ଅର୍ଥ କ'ଣ? ଆକାଶ କୁସୁମ, କ'ଣ ହେବ ଆପଣଙ୍କର ଆନ୍ସର୍? ଆକାଶ କୁସୁମ ବୃଥା ଚେଷ୍ଟା। ଆପଣମାନେ ବାରମ୍ବାର ଯେଉଁଗୁଡ଼ାକ କୁହାହେଉଛି ଆପଣମାନେ ମନେ ରଖିବା ଉଚିତ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ନାଟର ଗୋବର୍ଦ୍ଧନ ଅର୍ଥ କ'ଣ ଲେଖ। ନାଟର ଗୋବର୍ଦ୍ଧନ, ଏହାର ଆନ୍ସର୍ ହେଇଯିବ କ'ଣ ହେବ ଆପଣଙ୍କର ଆନ୍ସର୍? ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନ ହେଉଛି ଅନର୍ଥର ମୂଳ। ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ହୁଙ୍କା ପିଟା ଅର୍ଥ ଲେଖ। ହୁଙ୍କା ପିଟା କ'ଣ ହେବ ଆପଣଙ୍କର ଆନ୍ସର୍? ହୁଙ୍କା ପିଟା, ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଅପସନ୍ ନମ୍ବର ଏ। ନଈ ନ ଦେଖୁଣୁ ଲଙ୍ଗଳା ହେବା, ଏହାର ଅର୍ଥ କ'ଣ? ବିପଦ ନ ଆସୁଣୁ ଛାନିଆ ହେବା, ଅପସନ୍ ନମ୍ବର ବି ହେବ। ନଈ ନ ଦେଖୁଣୁ ଲଙ୍ଗଳା ହେବା ମାନେ ବିପଦ ନ ଆସୁଣୁ ଛାନିଆ ହେବା। ଭିନ୍ନ ଜାତୀୟ ରୂଢ଼ିଟି ଚିହ୍ନାଅ। ଆଖି ପକାଇବା, ଖିଅ କାଢ଼ିବା, କପାଳ ଫାଟିବା, ଅନ୍ଧର ଲଉଡ଼ି। ଆଖି ପକାଇବା, ଖିଅ କାଢ଼ିବା, କପାଳ ଫାଟିବା, ଅନ୍ଧର ଲଉଡ଼ି, କ'ଣ ହେବ ଆପଣଙ୍କ ଆନ୍ସର୍? ଆପଣଙ୍କର ଏଗୁଡ଼ାକ ସବୁ କ୍ରିୟାଯୁକ୍ତ ରୂଢ଼ି ଯାଉଛି। ଆଖି ପକାଇବା, ଖିଅ କାଢ଼ିବା, କପାଳ ଫାଟିବା, କିନ୍ତୁ ଅନ୍ଧର ଲଉଡ଼ି କ୍ରିୟାହୀନ ଯୁକ୍ତ ରୂଢ଼ି ଯାଉଛି। ଆପଣଙ୍କର ଆନ୍ସର୍ ସେଥିପାଇଁ ହେଇଯିବ ଅନ୍ଧର ଲଉଡ଼ି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ନିଜ ଲୋକ ଶତ୍ରୁ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ନିଜ ଲୋକ ଶତ୍ରୁ, କ'ଣ ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ଘର ଢିଙ୍କି କୁମ୍ଭୀର। ନିଜ ଲୋକ ଶତ୍ରୁ, ଘର ଢିଙ୍କି କୁମ୍ଭୀର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ଆପଣଙ୍କର ଆନ୍ସର୍ ହେଇଯିବ ପ୍ରତିଶୋଧ ନେବାରେ ଅର୍ଥରେ ପ୍ରଚଳିତ, ମାନେ ପ୍ରତିଶୋଧ ନେବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ ବୋଲି ସେ କ୍ୱେଶ୍ଚନ୍ ପଚାରିଛି ଆମକୁ। ଆପଣଙ୍କର ଆନ୍ସର୍ ହେଇଯିବ କ'ଣ ହେବ? ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦାଉ ସାଧିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଅକଲ ଗୁଡ଼ୁମ ଏହା କେଉଁ ପ୍ରକାର ରୂଢ଼ି? ଏହା ହେଉଛି କ୍ରିୟାହୀନ ରୂଢ଼ି। ଅକଲ ଗୁଡ଼ୁମ କେଉଁ ପ୍ରକାର ରୂଢ଼ି? କ୍ରିୟାହୀନ ରୂଢ଼ି। କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଠି ହେବ? ଆପଣଙ୍କର ଦେହ ଲଗା। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦେହ ଲଗା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଅହିନକୁଳ ସମ୍ପର୍କ ଏହା କି ପ୍ରକାର ରୂଢ଼ି? ଆପଣଙ୍କର ଆନ୍ସର୍ ହେଇଯିବ କ୍ରିୟାହୀନ ରୂଢ଼ି। ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଚିହ୍ନାଅ। ଆପଣଙ୍କର ଆନ୍ସର୍ ହେଇଯିବ କୁଆମୁଣ୍ଡା କପିଳା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? କପାଳ ଫାଟିବା ମାନେ ସର୍ବନାଶ ହେବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଆପଣଙ୍କର ଆନ୍ସର୍ ହେଇଯିବ ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଅପସନ୍ ନମ୍ବର ଡି।
ଅଳିଆରୁ ଗଜା, ଏହି ରୂଢ଼ିଟିର ଅର୍ଥ କ'ଣ? ଅଳିଆରୁ ଗଜା, ଜନ୍ମରୁ ଚତୁର। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ରୂଢ଼ି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ପ୍ରକାଶ କରେ ତାକୁ କି ଶବ୍ଦ କହନ୍ତି? ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ପ୍ରକାଶ କରେ ତାହାକୁ କି ଶବ୍ଦ ବୋଲି କହନ୍ତି? କ'ଣ ହେବ ଆପଣଙ୍କର ଆନ୍ସର୍? ଅପସନ୍ ନମ୍ବର ବି, ରୂଢ଼ି ଶବ୍ଦ। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? ଆପଣଙ୍କର ଆନ୍ସର୍ ହେଇଯିବ 3ଟି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କି ରୂଢ଼ି କୁହାଯାଏ? ବହୁତ ସାଦା କ୍ୱେଶ୍ଚନ୍। ତାକୁ କୁହାଯାଏ କ୍ରିୟାହୀନ ରୂଢ଼ି। ଅନ୍ଧର ଲଉଡ଼ି, ଏହା କି ପ୍ରକାର ରୂଢ଼ି? ଅନ୍ଧର ଲଉଡ଼ି, ଏହା କ୍ରିୟାହୀନ ରୂଢ଼ି। ଆଖି ପକାଇବା, ଏହା କି ପ୍ରକାର ରୂଢ଼ି? ଇଏ ହେଉଛି ଆଖି ପକାଇବା, ଇଏ ହେଉଛି ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି। ଶବ୍ଦ କେତେ ପ୍ରକାର? ଶବ୍ଦ ଆପଣଙ୍କର କେତେ ପ୍ରକାର? ଶବ୍ଦ ଆପଣଙ୍କର 3 ପ୍ରକାର। ଯେଉଁ ଶବ୍ଦଟି ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଏକ ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ କ'ଣ କହନ୍ତି? ରୂଢ଼ି ଶବ୍ଦ। ଅନ୍ୟାୟ ବିଚାର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ଅଟେ? ଅନ୍ୟାୟ ବିଚାର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ଅଟେ ଆପଣଙ୍କର? ଅନ୍ୟାୟ ବିଚାର, ଅନ୍ଧ ବୁଝାମଣା ଆପଣଙ୍କର ଆନ୍ସର୍ ହେଇଯିବ। କାଠିକର ପାଠ, ଏଇ ରୂଢ଼ିଟିର ଅର୍ଥ କ'ଣ? କାଠିକର ପାଠ କଷ୍ଟସାଧ୍ୟ। କାଠିକର ପାଠ ହେଉଛି ଆପଣଙ୍କର କ'ଣ ହେବ? କଷ୍ଟସାଧ୍ୟ। ଆପଣଙ୍କର ବାଇ ମିଷ୍ଟେକ୍ରେ କଟିଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଖନ୍ତୁ। ଆଖିରେ ଧୂଳି ଦେବା ଅର୍ଥଟି ଲେଖ। ଆଖିରେ ଧୂଳି ଦେବା କ'ଣ ହେବ ଆପଣଙ୍କର ଆନ୍ସର୍? ଅପସନ୍ ନମ୍ବର ହେଇଯିବ ସି, ଠକିଦେବା। ଆଖିରେ ଧୂଳି ଦେବା ହେଉଛି ଠକିଦେବା। ଆ ବଳଦ ମୋତେ ବିନ୍ଧ ଅର୍ଥଟି ଲେଖ। ମାନେ ବିପଦକୁ ଡାକି ଆଣିବା। ଆ ବଳଦ ମୋତେ ବିନ୍ଧ। ଉଷୁନା ଧାନ ଗଜା ହେବା ଅର୍ଥଟି କ'ଣ ହେବ? ଉଷୁନା ଧାନ ଗଜା ହେବା ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅସମ୍ଭବ ସମ୍ଭବ ହେବା। କୁହୁଡ଼ିରେ ପହଁରିବା ଅର୍ଥଟି କ'ଣ ହେବ? ବୃଥା ପରିଶ୍ରମ, ଅପସନ୍ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଚଳୁ କରିଦେବା ଅର୍ଥଟି କ'ଣ ହେବ? ସବୁ ଶେଷ କରିଦେବା। ଲୋଲୁପ ଦୃଷ୍ଟି ପକାଇବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା ହେଉଛି ଅପସନ୍ ନମ୍ବର ବି, ଆଖି ପକାଇବା। ପସନ୍ଦ କରିବା, ଏହି ଅର୍ଥଟି ବୁଝାଉଥିବା ରୂଢ଼ିଟି ଲେଖ। ପସନ୍ଦ କରିବା ମାନେ ଆଖିକି ପାଇବା, ଅପସନ୍ ନମ୍ବର ଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଭଲ ବେଳ ପଡ଼ିବା କ'ଣ ହେବ ଆପଣଙ୍କର ଆନ୍ସର୍? କପାଳ ଖୋଲିବା, ଆପଣଙ୍କର ଅପସନ୍ ହେଇଯିବ ସି। ଆଶ୍ଚର୍ଯ୍ୟ ହେବା, ଏଇ ଅର୍ଥ ବୁଝାଉଥିବା ରୂଢ଼ି କ'ଣ ହେବ? କାଠ ହୋଇଯିବା, ଅପସନ୍ ନମ୍ବର ଡି। ବିନମ୍ର ଗୁହାରି କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ମାନେ ଗୋଡ଼ ହାତ ଧରିବା। ଏତିକିରେ ଆପଣମାନଙ୍କର ଭିଡ଼ିଓଟି ଶେଷ ହୋଇଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଅପଲୋଡ଼ କରିଦେବି। ଧନ୍ୟବାଦ।